Hello student, welcome to my channel. ଆଜି ମୁଁ ତୁମମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯିଏକି ଏକ୍ଜାମ୍ କଣ୍ଡକ୍ଟ କରେ, କେତେ ଗୁଡ଼ିଏ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିଛି, ବୁଝିହେଲା? ତେଣୁ ମୁଁ ପ୍ରଥମେ +2 ପାସ୍ ଆଉଟ୍ ହେଇଥିବା ଷ୍ଟୁଡେଣ୍ଟ କିମ୍ବା ଏଇ ବର୍ଷ +2 ଏପିୟର କରିଥିବା ଷ୍ଟୁଡେଣ୍ଟଙ୍କ ବିଷୟରେ କହିବି, ଯେଉଁମାନେ ICAR ପରୀକ୍ଷା ଦେଇପାରିନଥିଲେ ଏବଂ ଦେବାକୁ ଚାହୁଁଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାହିଁକିନା ICAR ପରୀକ୍ଷାର ଲାଷ୍ଟ ଡେଟ୍ 15 ମେ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରିକି 31 ମେ ପର୍ଯ୍ୟନ୍ତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ICAR ପରୀକ୍ଷା ଯଦି କିଏ ଦେବାକୁ ଚାହୁଁଥିଲେ, ଦେଇପାରିନଥିଲେ କୌଣସି କାରଣରୁ, ସେମାନେ ଏବେ ପରୀକ୍ଷା ଦେଇପାରିବେ, କାରଣ ଲାଷ୍ଟ ଡେଟ୍ 31 ମେ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଓକେ, ତୁମେମାନେ ଅଫିସିଆଲ ୱେବସାଇଟ୍ icar.nta.nic.inକୁ ଯାଇ ଫର୍ମ ଫିଲ୍ଅପ୍ କରିପାରିବ, ବୁଝିହେଲା? +2 ପରେ ଏହା ମଧ୍ୟ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯେମିତି ଓଡ଼ିଶାରେ OUAT ହେଉଛି, ସେମିତି ଅଲ୍ ଇଣ୍ଡିଆ ଲେଭେଲରେ ICAR exam ହୋଇଥାଏ। ତେଣୁ ତୁମେମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ଏଇ ଫର୍ମ ଫିଲ୍ଅପ୍ କରିପାରିବ, ଏକ୍ଜାମ୍ ଦେଇପାରିବ, ବୁଝିହେଲା? ତା ସହିତ ଆଉ କେଉଁ ଏକ୍ଜାମ୍ର ଡେଟ୍ ଏକ୍ସଟେଣ୍ଡ କରାହେଇଛି ଆମେ ଜାଣିଦେବା। ଜବାହରଲାଲ ନେହେରୁ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2020, ତାର ମଧ୍ୟ ଲାଷ୍ଟ ଡେଟ୍ 15 ମେ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରିକି 31 ମେ ପର୍ଯ୍ୟନ୍ତ କରାଯାଇଛି। ଓକେ, ଯେଉଁମାନେ ଆଗରୁ ଫର୍ମ ଫିଲ୍ଅପ୍ କରିପାରିନଥିଲେ, ସେମାନେ ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ ଅଫିସିଆଲ ୱେବସାଇଟ୍ରୁ, ବୁଝିହେଲା? ସେହିପରି UGC NET June 2020, ତାର ମଧ୍ୟ ଲାଷ୍ଟ ଡେଟ୍ 16 ମେ ପର୍ଯ୍ୟନ୍ତ ଥିଲା, ତାକୁ ମଧ୍ୟ ଏକ୍ସଟେଣ୍ଡ କରିକି 31 ମେ ପର୍ଯ୍ୟନ୍ତ କରାଯାଇଛି। ସେହିପରି CSIR NET 15 May ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, ତାକୁ 31 ମେ ପର୍ଯ୍ୟନ୍ତ କରାଯାଇଛି। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନଥିଲେ, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ ହେଉଛି 31 ମେ 2020 ଟୁ 5 PM, ବୁଝିହେଲା? ସନ୍ଧ୍ୟା 5ଟା ପରେ ଆଉ ଫର୍ମ ଫିଲ୍ଅପ୍ ହେଇପାରିବ ନାହିଁ। ସେହିପରି ଫିସ୍ ସବମିସନ୍ର ଲାଷ୍ଟ ଡେଟ୍ ହେଉଛି 31/5/2020 ଅପ୍ ଟୁ 11:50 PM, ବୁଝିହେଲା? ତ ଏଇ ଇନଫର୍ମେସନ୍ ମୋତେ ଆଜି ଆପଣମାନଙ୍କୁ ଦେବାର ଥିଲା। ତେଣୁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ଫର୍ମ ଫିଲ୍ଅପ୍ କରନ୍ତୁ, ଯଦି ବାଇଚାନ୍ସ ଆପଣ ଫର୍ମ ଫିଲ୍ଅପ୍ କରିପାରିନଥିଲେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you for watching.